ଆଜି ସକାଳୁ ଇଚ୍ଛା ହେଲା ମୋର ଇଟିଲି ସାଙ୍ଗକୁ ବରା ତରକାରୀ ଖାଇବି ବୋଲି, ସାଙ୍ଗେ ସାଙ୍ଗେ ଘର ପାଖ ଦୋକାନରୁ ଆଣି ଖାଇ ଦେଇଥିଲି। ତାପରେ ଆମ ଦୋକାନକୁ ଆସି ଦେଖେ ତ ଆଜି ଆମର ରଙ୍ଗ ମିସ୍ତ୍ରୀ ସବୁ ଆସିଛନ୍ତି ବୋଲି, କାହିଁକି ନା କାଠ ଜିନିଷ ସବୁ କଲର୍ କରିବେ ବୋଲି। ତାଙ୍କୁ ଦେଖି ମୁଁ ଜଲ୍ଦି ଜଲ୍ଦି ଯାଇ ଲଞ୍ଚରେ ରୋଷେଇ ଆରମ୍ଭ କରିଦେଇଥିଲି। ଭାତ ଡାଲି ସାଙ୍ଗକୁ ଭଜା ବନେଇ ଦେଇଥିଲି, ପଟାପଟ ରୋଷେଇ ସାରି ଦେଇଥିଲି। ତାପରେ ଆମର ଭାଇ କେଉଁଠୁ ଗୁଡ଼ାଏ ପିତା ଶାଗ ଆଣିକି ଖାଇଲେ, ତାକୁ ଜଲ୍ଦି ଜଲ୍ଦି ବାଛି ଦିଏ, ନହେଲେ ସେ ଶୁଖିଯିବ ବୋଲି। ସାଙ୍ଗେ ସାଙ୍ଗେ ତାକୁ ବଛା ବଛି କରି ଧୋଇ ପରିଷ୍କାର କରି ରସୁଣ, କଞ୍ଚା ଲଙ୍କା, ଅଦାକୁ ଦେଇ ପିତା ଶାଗକୁ ଭଲସେ ବାଟି ଦେଇଥିଲି। ସେଥିରେ ବେସନ, ଚାଉଳ ଗୁଣ୍ଡ, ଜିରା, ପିଆଜ, ସ୍ୱାଦ ଅନୁସାରେ ଲୁଣକୁ ଦେଇ ଗୋଲ ଗୋଲ କରି ପିତା ଶାଗର ବରା ବନେଇ ଦେଇଥିଲି। ତାପରେ ଆମ ଘର ଲୋକ ଆଉ ମିସ୍ତ୍ରୀଙ୍କୁ ଖାଇବାକୁ ଦେଇ ନିଜେ ଖାଇ ବସିଥିଲି। ସମସ୍ତେ ତ ପିତା ଶାଗକୁ ଭାଜିକି ଖାଇଛନ୍ତି, କେଉଁମାନେ ମୋ ପରି ପିତା ଶାଗକୁ ବାଟି ସେଥିରେ ବରା ବନେଇକି ଖାଇଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ତାପରେ ସବୁ କାମକୁ ସାରି ଘର ଦ୍ୱାର ସବୁ ଝାଡ଼ୁ କରିଦେଇଥିଲି। ମା ଶାରଳା ମାଆଙ୍କ ପାଖରେ ଏତିକି ପ୍ରାର୍ଥନା ମୋର, ସମସ୍ତେ ଭଲରେ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରନ୍ତୁ। Bye bye.